ଆଜି କ'ଣ ମାଙ୍କଡ଼ ଶିଆଳ ଏପର୍ଯ୍ୟନ୍ତ ଆସିଲେନି? ଏମାନେ ଦିନକୁ ଦିନ ବହୁତ ଚାଲାକ ହେଇଯାଉଛନ୍ତି। ଏମାନଙ୍କୁ ରାସ୍ତାକୁ ଆଣିବାକୁ ପଡ଼ିବ। ଆଜି ମାଙ୍କଡ଼ ଶିଆଳ ଆସନ୍ତୁ, ଆଜି ଏଇ ଦି ଜଣକୁ ମୁଁ ଶିକାର କରିବା ପାଇଁ ପଠେଇବି। ଏମାନଙ୍କୁ ଏମିତି କଲେ ହିଁ ଏମାନେ ରାସ୍ତାକୁ ଆସିବେ, ନହେଲେ ଏମାନେ ମୋତେ ଆଉ ଖାତିର କରୁନାହାନ୍ତି।
ବାଘ ମାମୁଁ, ଆମେ ଆସିଗଲୁ।
ଏଇ, ତମେ ଦି ଜଣ ଆସିଗଲ? ହଁ, ଆଜି ମୋ ଦେହଟା ଭଲ ଲାଗୁନି। ତମେ ଦି ଜଣ ଯାଅ, ମୋ ପାଇଁ କିଛି ଶିକାର କରିକି ଆଣ, ନହେଲେ ଆଜି ମୁଁ ତମ ଦି ଜଣକୁ ଶିକାର କରିକି ଖାଇବି।
ଆରେ ବାଘ ମାମୁଁ, ତମେ ଏ କଣ କହୁଛ? ଆମ ଦି ଜଣକୁ ଶିକାର କରିକି ଖାଇବ? ଆମ ଦି ଜଣକୁ ଯଦି ତମେ ଶିକାର କରିକି ଖାଇଦବ, ତାହେଲେ କାହା ସହିତ ସାଙ୍ଗ ହବ?
ଏଇ, ସାଙ୍ଗ କଥା ପରେ, ତମେ ଦି ଜଣ ଆଗ ଯାଅ, ମୋ ପାଇଁ ଶିକାର କରିକି ଆଣ, ନହେଲେ ମୁଁ ସାଙ୍ଗ କଥା ଭୁଲିଯିବି। ଆଗ ତମ ଦି ଜଣକୁ ମାରିକି ଖାଇବି।
ଏଇ ଶିଆଳ ଭାଇ, ଆମେ ଡେରିରେ ଆସିଲେ ବୋଲି ବାଘ ମାମୁଁ ବୋଧେ ରାଗି ଯାଇଛି। ଏଇ ଶିଆଳ ଭାଇ, ଏଠୁ ଚୁପଚାପ ପଳେଇବାଟା ହିଁ ଭଲ, ନହେଲେ ବାଘ ମାମୁଁ କେତେବେଳେ ଯଦି ଆମ ଉପରେ ଆକ୍ରମଣ କରିଦେବ, ତାହେଲେ ତ ଆମ ଜୀବନ ଯିବ। ଏଇ ଶିଆଳ ଭାଇ, ଏଠୁ ପଳେଇବା ଚାଲ।
ଏଇ, ତମେ ଦି ଜଣ କଣ ଭାବୁଛ?
ନା ନା ବାଘ ମାମୁଁ, ଆମେ ଯାଉଛୁ, ତମ ପାଇଁ କିଛି ଶିକାର କରିକି ଆଣିବୁ।
ହଉ ହଉ, ଜଲ୍ଦି ଯାଅ, ଜଲ୍ଦି ଯାଅ।
ଏଇ ଶିଆଳ ଭାଇ, ବାଘ ମାମୁଁ ତ ଆଜି ବହୁତ ରାଗି ଯାଇଛି। ବାଘ ମାମୁଁ ପାଇଁ ଆଜି ଆମେ କିଛି ଶିକାର କରିକି ଦେବାକୁ ହିଁ ପଡିବ, ନହେଲେ ବାଘ ମାମୁଁ ଆମକୁ ଛାଡିବନି। ଆରେ ହଁ ମାଙ୍କଡ, ଚାଲ ତାହେଲେ ବାଘ ମାମୁଁ ପାଇଁ କିଛି ଶିକାର କରିକି ଆଣିବା। ଏଇ ମାଙ୍କଡ, ରହ ରହ, ସେଇଠି ଦେଖ, ସେଇଠି ଗୋଟେ ହରିଣ ଅଛି। ଏଇ ଦେଖ, ଏବେ ମୁଁ ଏଇ ହରିଣକୁ କେମିତି ଶିକାର କରୁଛି। ହଁ ହଁ ଶିଆଳ ଭାଇ, ଏଇ ହରିଣକୁ ତୀର ମାର, ଯେମିତି ଏଇ ହରିଣକୁ ତୀର ବାଜିବ। ହଁ ହଁ, ମାରୁଛି ମାରୁଛି, ତୁ ଖାଲି ଦେଖ। ଏହେ ଶିଆଳ ଭାଇ, ତମେ ତ ଏଇ ହରିଣକୁ ବି ତୀର ମାରି ପାରିଲନି, ତୀର ତ ହରିଣ ଉପରେ ବାଜିଲାନି। ଏହେ, ଆଉ ଟିକେ ପାଇଁ ଏଇ ହରିଣ ବଞ୍ଚିଗଲା, ନହେଲେ ଏଇ ହରିଣକୁ ଆଜି ଆମେ ଶିକାର କରିକି ବାଘ ମାମୁଁ ପାଖକୁ ନେଇଯାଇଥାନ୍ତେ। ବାଘ ମାମୁଁ ଏଇ ହରିଣକୁ ଦେଖିକି ବହୁତ ଖୁସି ହେଇଯାଇଥାନ୍ତା। ହଉ ଛାଡ଼, ଆଉ ଯାହା ହେଲା ହେଲା, ଏବେ ଚାଲ ଆଉ କିଛି ଶିକାର କରିକି ବାଘ ମାମୁଁ ପାଖକୁ ନେଇଦେବା। ଏ ଶିଆଳ ଭାଇ, ରୁହ ରୁହ, ସେଇଠି ଦେଖ, ସେଇଠି ଗୋଟେ ଛେଳି ଘାସ ଖାଉଛି। ଶିଆଳ ଭାଇ, ଏଇ ଛେଳିକୁ ତୀର ମାର। ଆରେ ବା, ଏଇ ଛେଳିଟାକୁ ଯଦି ଆମେ ଶିକାର କରିକି ବାଘ ମାମୁଁ ପାଖକୁ ନେଇଦେବା, ବାଘ ମାମୁଁ ତ ବହୁତ ଖୁସି ହେଇଯିବ। ଆରେ ହଁ ଶିଆଳ ଭାଇ, ଏଇ ଛେଳିକୁ ଯଦି ଆମେ ଶିକାର କରିକି ବାଘ ମାମୁଁ ପାଖକୁ ନେଇଯିବା, ତାହେଲେ ବାଘ ମାମୁଁ ଖୁସି ହେଇଯିବ। ଏଇ ଶିଆଳ ଭାଇ, ଆଉ ଡେରି କରନି, ଏଇ ଛେଳିକୁ ଏବେ ହିଁ ତୀର ମାର। ଏହେ, ତୀର ତ ଛେଳିକୁ ବାଜିଲାନି, ଛେଳି ତ ଦୌଡ଼ିକି ପଳେଇଲା। ହେ, ଆଉ କଣ କରିପାରିବା, ଚାଲ।
ଆଉ କୋଉଠୁ କିଛି ଶିକାର ଖୋଜିକି ତାକୁ ଶିକାର କରିବା। ଏଇ ମାଙ୍କଡ଼, ରହ ରହ, ଆଜି ତ ଆମେ କିଛି ଶିକାର କରିପାରିଲେନି। ସେଇଠି ଦେଖ, ସେଇଠି ଗୋଟେ କାଉ ବସିଛି। ଚାଲ, ଏଇ କାଉକୁ ଶିକାର କରିକି ବାଘ ମାମୁଁ ପାଖକୁ ନେଇଦବା। କିନ୍ତୁ ଶିଆଳ ଭାଇ, କାଉ ମାଂସ ଖାଇଲେ ତ କାଉ ପରି କା କା କରନ୍ତି। ବାଘ ମାମୁଁ ଯଦି କା କା କଲା? ଏଇ ମାଙ୍କଡ଼, ବାଘ ମାମୁଁ କବଳରୁ ବଞ୍ଚିବା ପାଇଁ ଆଜି ଆମେ ଯାହା ହେଲେ ବି ଶିକାର କରିକି ବାଘ ମାମୁଁ ପାଖକୁ ନେବାକୁ ପଡ଼ିବ, ନହେଲେ ବାଘ ମାମୁଁ ଆମକୁ ଛାଡ଼ିବନି। ଆମେ ତ ଆଜି କିଛି ଶିକାର ପାଇଲେନି, ଏଇ କାଉକୁ ହିଁ ଶିକାର କରିକି ବାଘ ମାମୁଁ ପାଖକୁ ନେଇଯିବା। ହଉ ତାହେଲେ ଶିଆଳ ଭାଇ, ଠିକ ଅଛି, ଏଇ କାଉକୁ ତୀର ମାର। ହଁ, କାଉକୁ ତ ତୀର ବାଜିଗଲା। ଏଇ ମାଙ୍କଡ଼, ଏବେ ଚାଲ, ଏଇ କାଉକୁ ନେଇକି ବାଘ ମାମୁଁକୁ ଦେବା। କିନ୍ତୁ ଶିଆଳ ଭାଇ, ଏଇ କାଉକୁ ତ ଦେଖିଲେ ବାଘ ମାମୁଁ ଖାଇବନି। ଆରେ ମାଙ୍କଡ଼, କାଉକୁ ମୁଁ ଏମିତି ବାଘ ମାମୁଁକୁ ଦେବି, ବାଘ ମାମୁଁ କିଛି ଜାଣିପାରିବନି। ତୁ ଖାଲି ଦେଖ। ହଉ ତାହେଲେ ଶିଆଳ ଭାଇ, ଚାଲ ତାହେଲେ। ବାଘ ମାମୁଁ, ବାଘ ମାମୁଁ, ଆମେ ଆସିଗଲୁ।
ହଁ ହଁ, ଆସ ଆସ। ମୋ ପାଇଁ କଣ ଶିକାର କରିକି ଆଣିଛ, ମତେ ଦିଅ।
ବାଘ ମାମୁଁ, ଆଜି ତମ ପାଇଁ ଆମେ ଚଢେଇ ଶିକାର କରିକି ଆଣିଛୁ, ଦେଖ।
ଆରେ ବାহ, ଚଢେଇ ମାଂସ ଖାଇବା ପାଇଁ ତ ବହୁତ ଟେଷ୍ଟି ଲାଗେ। ମୋ ପାଇଁ ଚଢେଇ ମାଂସ ଆଣିଛ, ଦିଅ ଦିଅ, ଏଇ ଚଢେଇ ମାଂସକୁ ମୁଁ ଖାଏ। ଆରେ ବାহ, ଏଇ ଚଢେଇ ମାଂସ ତ ବହୁତ ଟେଷ୍ଟି ଲାଗିଲା। ଏଇଟା କୋଉ ଚଢେଇ କିରେ?
ବାଘ ମାମୁଁ, ଏଇଟା କୋଉ ଚଢେଇ ମାଂସ ଆଉ କିଛି ସମୟ ପରେ ଜାଣିପାରିବ। ବାଘ ମାମୁଁ, ଏବେ ଆମେ ଆସୁଛୁ, ତମେ ଆରାମ କର।
ହଉ ହଉ, ତମେ ଦି ଜଣ ଯାଅ, କାଲି ଠିକ ସମୟରେ ଆସିବ।
କା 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 କା।
ଆରେ, ମୋ ମୁହଁରୁ କଣ କା କା ଶବ୍ଦ ବାହାରୁଛି?
କା କା।
ଆରେ, କାଉ ମାଂସ ଖାଇଲେ ତ ଏମିତି ମୁହଁରୁ କା କା ଶବ୍ଦ ବାହାରେ। ତାମାନେ ଏଇ ଦି ଜଣ ମତେ କାଉ ମାଂସ ଖୁଆଇ ଦେଇଛନ୍ତି। ଏଇ ମାଙ୍କଡ ଶିଆଳ, ତମେ ଦି ଜଣ ମତେ କାଉ ମାଂସ ଖୁଆଇଦେଲ। ରୁହରେ ରୁହ, ତମକୁ ଖାଲି ମୁଁ ପାଏ, ତାପରେ ମଜା ଚଖଉଛି।
ଏଇ ମାଙ୍କଡ, ଏଇଠୁ ପଳେଇ ଚାଲ ରେ, ନହେଲେ ବାଘ ମାମୁଁ ଆମକୁ ଛାଡିବନି। ଏଇଠୁ ଜଲ୍ଦି ପଳେଇ ଚାଲ ରେ।
ଆରେ ମାଙ୍କଡ, ଶିଆଳ କୁଆଡେ ଗଲା? ଶିଆଳର ତ ଆଜି ଦେଖା ନାହିଁ।
ହଁ ବାଘ ମାମୁଁ, ଦେଖୁନ, ଶିଆଳ ଏପର୍ଯ୍ୟନ୍ତ ଆସିନି। ଶିଆଳ ବହୁତ ଚାଲାକ ହେଇଗଲାଣି। ବାଘ ମାମୁଁ, ତାକୁ ତମେ ବାଟକୁ ଆଣିବାକୁ ପଡିବ।
ହଉ ହଉ, ସିଏ ଆଜି ଆସୁ, ତାକୁ ଆଜି ଆମେ ଏକା ଶିକାର କରିବା ପାଇଁ ପଠେଇବା।
ବାଘ ମାମୁଁ, ବାଘ ମାମୁଁ, ମୁଁ ଆସିଗଲି। ଶୁଭ ସକାଳ।
ଏଇ, ତୁ ଶୁଭ ସକାଳ ପରେ କହିବୁ। ତୁ ଯା, ମୋ ପାଇଁ ଆଜି ଶିକାର କରିକି ଆଣିବୁ। ମୋ ଦେହଟା ଆଜି ଦୁର୍ବଳ ଲାଗୁଛି, ମୁଁ ଶିକାର କରି ଯାଇପାରିବିନି। ଜଲ୍ଦି ଯା, ମୋ ପାଇଁ ଶିକାର କରିକି ଆଣିବୁ, ନହେଲେ ତତେ ମୁଁ ଆଜି ମାରିକି ଖାଇଯିବି।
ହଁ ବାଘ ମାମୁଁ, ଯିବି ଯିବି, କିନ୍ତୁ ମାଙ୍କଡକୁ ବି ମୋ ସହିତ ପଠାଅ।
ଆରେ ନା ନା, ମାଙ୍କଡ ଯାଇପାରିବନି।
ମାଙ୍କଡ଼ ଆଜି ମୋ ଦେହ ହାତ ଗୋଡ଼ ମାଲିସ କରିବ। ତୁ ଏକା ଯା, ମୋ ପାଇଁ ଶିକାର କରିକି ଆଣିବୁ। ଜଲ୍ଦି ଯା, ଆଉ ଡେରି କରନି।
ହଁ ବାଘ, ମୁଁ ଯାଉଛି ଯାଉଛି। ହଁ ବାଘ, ମୁଁ ଆଜି ଶିଆଳକୁ ଠିକ କାମରେ ଲଗେଇଛ। ସିଏ ବସି ବସି ଖାଲି ଅଳସୁଆ ହେଇଯାଇଥିଲାଣି।
ଆରେ ମାଙ୍କଡ଼, ଦେଖିଲୁ ତ ଶିଆଳକୁ ମୁଁ କେମିତି କାମରେ ଲଗେଇଦେଲି?
ହଁ ବାଘ, ମୁଁ ଦେଖିଲି ଦେଖିଲି।
ହଉ, ତୁ ଏବେ ଆଉ କଥା କହନି, ଏବେ ଆୟ, ମୋ ଦେହ ହାତ ଗୋଡ଼ ମାଲିସ କର।
ବାଘ ଆଉ ମତେ ବି ଛାଡୁନି, ମତେ ବି କାମ ବତେଇ ଦଉଛି। ରହ, ତୋର ଆଜି ବେକଟା ମୋଡି ଦଉଛି।
ଏଇ ଏଇ ମାଙ୍କଡ଼, ତୁ କଣ କହୁଛୁ?
ନା ନା ବାଘ, ମୁଁ କିଛି ନାହିଁ, କିଛି ନାହିଁ।
ହଉ ହଉ, ଏବେ ଆୟ, ମୋ ଦେହ ହାତ ଗୋଡ଼ ମାଲିସ କର।
ଏଇ ବାଘ ଆମକୁ ଖାଲି ହୁକୁମ କରିବା ଜାଣିଛି। ମୁଁ ସବୁଦିନେ ଶିକାର କରିକି ଆଣିକି ଦେବି, ସେ ଖାଲି ବସି ବସି ଖାଇବ। ରହ, ଦିନେ ନା ଦିନେ ନିଶ୍ଚୟ ମଜା ଚଖେଇବି। ମା ମା, ମୁଁ ଯାଉଛି ନଦୀ ବାହାରକୁ ଟିକେ ଯିବି। ଏଇ ନଦୀ ଭିତରେ ରହି ରହି ମତେ ବହୁତ ବିରକ୍ତ ଲାଗିଲାଣି। ନଦୀ ବାହାରେ ଟିକେ ବୁଲାବୁଲି କରିକି ଆସିବି।
ହଁ ବିଲୁ, ତୁ ଦେଖିକି ଯିବୁ, ଯେମିତି ଏଇ ଜଙ୍ଗଲର କୋଉ ଦୁଷ୍ଟ ପ୍ରାଣୀ ତୋତେ ଶିକାର କରିକି ନ ନେଇଯିବେ।
ମା ମା, ତମେ ଜମା ଚିନ୍ତା କରନି। ଏବେ ମୁଁ ବଡ ହେଇଗଲିଣି, ମତେ କିଏ ଶିକାର କରିକି ନେବାଟା ଏତେ ସହଜ ନୁହଁ। ତମେ ଜମା ଚିନ୍ତା କରନି।
ହଉ ତାହେଲେ ଠିକ ଅଛି, ତୁ ଏବେ ଯା।
କି ମଜା, କି ମଜା, ଆଜି ମୁଁ ନଦୀ ବାହାରକୁ ଯିବି। କି ମଜା, କି ମଜା। ଆରେ, ଏଇଟା ତ ଗୋଟେ କୁମ୍ଭୀର ଛୁଆଟା ନା? ଇଏ ଏଠି ଏକା ଏକା କଣ କରୁଛି? ହଉ, ଯାହା ବି କରୁ, ମୁଁ ଯାଉଛି ଏଇ କୁମ୍ଭୀର ଛୁଆକୁ ଆଜି ବାଘ ମାମୁଁ ପାଖକୁ ନେଇଯିବି। ଏଇ କୁମ୍ଭୀର ଛୁଆକୁ ଦେଖିକି ବାଘ ମାମୁଁ ବହୁତ ଖୁସି ହେଇଯିବ। ଏବେ ମୁଁ ଯାଏ, ଆଉ ଡେରି କରେନି। ଏଇ କୁମ୍ଭୀର ଛୁଆ, ତୁ ଏଠି ଏକା ଏକା କଣ କରୁଛୁ? ଏଇ ଶିଆଳ, ମୁଁ ଏଇଠି ଯାହା କଲି ତୋର କଣ ଯାଉଛି? ତୁ ଏଇଠୁ ପଳା। ହଁ ହଁ, ମୁଁ ଯିବି ଯିବି, କିନ୍ତୁ ମୁଁ ତତେ ସାଙ୍ଗରେ ନେଇକି ଯିବି। ଆୟ ଆୟ, ତତେ ଆଜି ବାଘ ମାମୁଁ ପାଖକୁ ନେଇଯିବି। ବାଘ ମାମୁଁ ତତେ ଆଜି ମାରିକି ଖାଇବ। ଏଇ ଶିଆଳ, ମତେ ଛାଡ଼ିଦେ, ମତେ ଏଇଠୁ ନେନି, ମତେ ଛାଡ଼ିଦେ। ନା ନା, ତତେ ମୁଁ ଛାଡ଼ିବିନି। ତତେ ଆଜି ମୁଁ ଏଇଠୁ ନେଇକି ଯିବି। ତତେ ଯଦି ମୁଁ ଛାଡ଼ିଦେବି, ବାଘ ମାମୁଁ ମତେ ଛାଡ଼ିବନି। ଆୟ ଆୟ, ତତେ ଜଲ୍ଦି ବାଘ ମାମୁଁ ପାଖକୁ ନେଇଯିବି। ବାଘ ମାମୁଁ, ଦେଖ ଦେଖ, ମୁଁ ତମ ପାଇଁ କଣ ଶିକାର ନେଇକି ଆସିଛି।
ଆରେ ବାহ, ତୁ ତ ଗୋଟେ କୁମ୍ଭୀର ଛୁଆ ନେଇକି ଆସିଛୁ। ମୁଁ ତ ଜୀବନରେ କୁମ୍ଭୀର ଛୁଆ ଖାଇନଥିଲି। ଆଜି ତୋ ଯୋଗୁ ମତେ କୁମ୍ଭୀର ଛୁଆ ଖାଇବାକୁ ମିଳିବ। ସାବାସ ଶିଆଳ, ସାବାସ।
ହଁ ବାଘ ମାମୁଁ, ତମକୁ ଆଜି କୁମ୍ଭୀରର ଛୁଆର ମାଂସ ଖାଇବାକୁ ମିଳିବ।
ଆରେ ମୁଁ ଏକା ଖାଇବିନି ରେ, ଆଜି ଆମେ ସମସ୍ତେ ଏଇ କୁମ୍ଭୀରର ଛୁଆଟାକୁ ରାତିରେ ଭୋଜି କରିକି ଖାଇବା। ଏବେ ଯା, ଏଇ କୁମ୍ଭୀର ଛୁଆଟାକୁ ଗଛରେ ବାନ୍ଧିଦେ, ରାତି ୟାକୁ ଭୋଜି କରିକି ଖାଇବା।
ବହୁତ ସମୟ ହେଇଗଲାଣି, ବିଲୁ ଏପର୍ଯ୍ୟନ୍ତ ଆସିଲାନି। ସେ କୁଆଡେ ଗଲା? ସେ କୋଉଠି ଅସୁବିଧାରେ ପଡିଲା ନା କଣ? ମତେ ଚିନ୍ତା ହେଲାଣି, ମୁଁ ଯାଇକି ଦେଖେ। ବିଲୁ, ଏ ବିଲୁ, ତୁ କୁଆଡେ ଗଲୁ? ବିଲୁ, ଏ ବିଲୁ, କୁଆଡେ ଗଲୁ ତୁ?
କୁମ୍ଭୀର ଭଉଣୀ, କୁମ୍ଭୀର ଭଉଣୀ, ତମ ବିଲୁ କୁଆଡେ ଯାଇଛି ମୁଁ ଜାଣିଛି।
ଏଇ ବଗ ଭାଇ, କୁହ, ମୋ ବିଲୁ କୁଆଡେ ଯାଇଛି?
କୁମ୍ଭୀର ଭଉଣୀ, ତମ ବିଲୁକୁ ଗୋଟେ ଶିଆଳ ଉଠେଇକି ନେଇଯାଇଛି, ମୁଁ ମୋ ନିଜ ଆଖିରେ ଦେଖିଛି।
ମୋ ବିଲୁକୁ ଶିଆଳ ଉଠେଇ ନେଇଯାଇଛି? କିନ୍ତୁ କୁଆଡେ ନେଇଛି?
କୁମ୍ଭୀର ଭଉଣୀ, ମୁଁ ଶୁଣିଥିଲି ତମ ବିଲୁକୁ ସେଇ ଶିଆଳ ବାଘ ମାମୁଁ ପାଖକୁ ନେଇଯାଇଛି।
ବାଘ ଆମ ପାଖକୁ ନେଇଯାଇଛି? ବାଘ ଆମ ତମ ବିଲୁକୁ ଖାଇଦବ। ଏବେ ମୁଁ କଣ କରିବି?
କୁମ୍ଭୀର ଭଉଣୀ, ତମେ ତମ ହାତୀ ବନ୍ଧୁ ପାଖକୁ ଯାଅ, ସିଏ କିଛି କରିପାରିବେ।
ହଁ, ମୁଁ ଏବେ ହିଁ ଯାଉଛି, ମୋ ହାତୀ ବନ୍ଧୁ ହିଁ କିଛି କରିପାରିବେ। ହାତୀ ଭାଇ, ହାତୀ ଭାଇ, ସବୁ ସରିଗଲା, ମୋ ପୁଅକୁ ବାଘ ମାରିକି ଖାଇଦବ।
ଆରେ କୁମ୍ଭୀର ଭଉଣୀ, ତମର କଣ ହେଇଛି? ତମେ ଏତେ କାନ୍ଦୁଛ କଣ ପାଇଁ?
ହାତୀ ଭାଇ, ଗୋଟେ ଶିଆଳ ମୋ ବିଲୁକୁ ଉଠେଇକି ନେଇକି ବାଘ ଆମ ପାଖକୁ ଯାଇଛି। ବାଘ ମୋ ବିଲୁକୁ ଖାଇଦବ। ହାତୀ ଭାଇ, ତମେ କିଛି କର, ନହେଲେ ସେଇ ବାଘ ମୋ ବିଲୁକୁ ଖାଇଦବ।
କୁମ୍ଭୀର ଭଉଣୀ, ତମେ ଜମା ଚିନ୍ତା କରନି, ଚାଲ ସେଇ ବାଘ ପାଖକୁ ଯିବା ଆଉ ବିଲୁକୁ ନେଇକି ଆସିବା।
ହଁ, ଜଲ୍ଦି ଚାଲ, ଜଲ୍ଦି ଚାଲ। ହାତୀ ଭାଇ, ଦେଖ, ମୋ ପୁଅକୁ ଏମାନେ କେମିତି ଗଛରେ ବାନ୍ଧି ଦେଇଛନ୍ତି। ବୋଧେ ମୋ ପୁଅକୁ ଏମାନେ ଆଜି ଭୋଜି କରିକି ଖାଇବେ।
କୁମ୍ଭୀର ଭଉଣୀ, ତମେ ଜମା ଚିନ୍ତା କରନି, ଦେଖ ତମ ପୁଅକୁ ଏମାନଙ୍କ ପାଖରୁ ମୁଁ କେମିତି ଆଣୁଛି। ଏଇ ବାଘ, ଏଇ କୁମ୍ଭୀର ଛୁଆକୁ ତୁ ଛାଡ଼ିଦେ, ନହେଲେ ତତେ ମୁଁ ଛାଡ଼ିବିନି। ଏଇ ହାତୀ, ତୁ କଣ ମତେ ଧମକ ଦଉଛୁ? ତୁ ଜାଣିନୁ କି ମୁଁ ପରା ଏଇ ଜଙ୍ଗଲ ରାଜା? ଦେଖିବୁ, ତତେ ମୁଁ ଏବେ ଏଇ ଜଙ୍ଗଲରୁ ବାହାର କରିଦେବି। ଏଇ ବାଘ, ତୁ ଏଇ ଜଙ୍ଗଲର ରାଜା ହେଇଥା କି ଯାହା ହେଇଥା, ହେଲେ ବି ଏଇ କୁମ୍ଭୀର ଛୁଆକୁ ଛାଡ଼ିଦେ, ନହେଲେ ତତେ ମୁଁ ଛାଡ଼ିବିନି। ଏଇ ହାତୀ, ତୋର ତ ବହୁତ ସାହସ, ତୁ ମୋ ମୁହଁରେ ଜବାବ ଦଉଛୁ। ଦେଖିବୁ ତୋର ଏବେ ମୁଁ କଣ ଅବସ୍ଥା କରିବି। ଏଇ ବାଘ, ମୁଁ ଭଲରେ ଭଲରେ କହୁଛି, ସେଇ କୁମ୍ଭୀର ଛୁଆକୁ ଛାଡ଼ିଦେ। ନା, ମୁଁ ଛାଡ଼ିବିନି, ତୁ କଣ କରିବୁ କର। ଏଇ ଶିଆଳ, ଏଇ ମାଙ୍କଡ଼, ତମେ ଦି ଜଣ କୁଆଡେ ଗଲ? ମତେ ବଞ୍ଚାଅ, ଏଇ ହାତୀ ମତେ ମାରିକି ଗୋଡ଼ ହାତ ଭାଙ୍ଗିଦେଲାଣି। କୁଆଡେ ଗଲେ ତମେ ଦି ଜଣ? ମତେ ବଞ୍ଚାଅ। ଦୁଷ୍ଟ ବାଘ, ଏବେ ତୁ ମଜା ପାଇଲୁ ତ? ତୁ ଏଇଠି ଏମିତି ପଡ଼ିଥା, ଆମେ ଚାଲିଲୁ।